ୟୁଟ୍ୟୁବରେ କେତେ ପେମେଣ୍ଟ ଆସିଲାଣି ଭାଇ, ମୋ ଚ୍ୟାନେଲ୍ ମନିଟାଇଜେସନ୍ ହିଁ ହେଇନାହିଁ। ହେଲା 1K subscriber ଯେ କ୍ରାଇଟେରିଆଟା, ସେଇଟା କମ୍ପ୍ଲିଟ୍ ହେଇଯାଇଛି, ବଟ୍ ମୋର ତ 4000 ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ ହେଇନାହିଁ ମୋର। ଇଂଲିଶ ଓଡ଼ିଆ ସବୁ ଭୁଲ କରିଥିଲେ, ସେଇ ନାଗି ଦଣ୍ଡ ଦିଆଯାଉଛି ଆଙ୍କୁ। ହ୍ୟାଲୋ ସାଙ୍ଗମାନେ, ରାମ ରାମ, ସ୍ୱାଗତ ଏକ ନୂଆ ବ୍ଲଗ୍କୁ। ମୁଁ ଆଶା କରେ ଆପଣମାନେ ଭଲରେ ଥିବେ ଆଉ ସମସ୍ତଙ୍କୁ ଶୁଭ ସକାଳ। ଆଉ ସକାଳୁ ସକାଳୁ ଆଜି ମୁଁ ଟିକେ ବେଣୁସୁ ଉଠି ପଡ଼ିଛି, କାରଣ ମାନେ 2 ମାସ ହେଲାଣି ଯେ ମୁଁ ଡ୍ୟୁଟି କରୁଥିଲି ନା, ତ ଛର ହେଇନଥିଲି, ସିକ୍ୟୁରିଟି ଗାର୍ଡ଼ ଡ୍ୟୁଟି କରୁଥିଲି। ତା ସହ ଏଗୁଡ଼ା ହେଲା ମାନେ ସିନା ସିକ୍ୟୁରିଟି ଗାର୍ଡ଼ ନିୟମ ହେଲା ମାନେ ଦାଢ଼ି ରଖିପାରିବୁନି ଜମା ବି, ତ ପୁରା ମୁଁ ରାମ୍ପି ଦେଇଥିନି। ତ ସେଥିପାଇଁ ମୋତେ ଟିକେ ପୁରା ଅଡ଼ ଅଡ଼ ଲାଗୁଥିଲା। ଏବେ ବି ଉଠିଗଲା, ଚୁଟି ଗୁଡ଼ା ବହୁତ ବଡ଼ ବଡ଼ ଚୁଟି ହେଇଯାଇଛି, ତ ଯାହାଫଳରେ ମାନେ ମୁଣ୍ଡ ବି ମୋର ଟିକେ ବୁଲଉଛି ସେଇ ହାର ଅଧିକ ଚୁଟି ରହିନେ। ତ ଭାବିଛି ଛର ହେଇଯିବି। ତା ସହ ମୁଁ ସିକ୍ୟୁରିଟି ଗାର୍ଡ଼ ଜବ୍ ବି ମଧ୍ୟ କରୁନାହିଁ, ସେଠି ତ ପଇସା ପତ୍ର ମିଳିଲାନି। ପଳେଇ ଆସିଲା ପରେ ମୁଁ ଡେଲିଭରି ବୟ ବି ଜବ୍ କରିଛି ଆଉ ପେଟ୍ରୋଲ ପମ୍ପରେ ବି ଜବ୍ କରିଛି। ମାନେ କେଇଠି ବି ଛାଡ଼ି ନାହିଁ, ଏମିତି ନର୍ମାଲ୍ କାମ ବି ଯାଇକି ମୁଁ କରିଛି, ବଟ୍ ସେଗୁଡ଼ାକ ମୋତେ ବନେଇ ପାରିନଥିଲି ଭିଡ଼ିଓ, ତ ସେଥିପାଇଁ ମୁଁ ପ୍ରମାଣ ଦେଖେଇ ପାରିଲିନି। ବଟ୍ ନହେଲେ ମୁଁ ତ ଏଇ ରକମ କାମ କରିଛି। ଘର ଲୋକ ମାନେ କହିଲେ କି ମୁଁ ଲାଇଫ୍ର ସତ କଥା କହୁଛି ନା, ଏତିକି ଏକ୍ସପିରିଏନ୍ସ ମୁଁ କଦାପି କରିନଥିଲି। ମାନେ ସବୁ ଫିଲ୍ଡର ମୁଁ ଏକ୍ସପିରିଏନ୍ସ କରିସାରିଛି କାମ କରିବାର, ବଟ୍ କିନ୍ତୁ କାମ ମିଳିଲାନି। ଆଉ ଯଦି ଡେଲିଭରି ବୟ ମୋତେ ମିଳିଥିଲା ନା, ଏଇଠୁ ଆମର ପାଖାପାଖି 25 କିଲୋମିଟର ହେବ ଡିଷ୍ଟାନ୍ସର, ମୁଁ ଘରୁ ଗାଡ଼ି ନେଇକି ଯାଇତେ ପଡ଼ୁଥିଲା, ପେଟ୍ରୋଲ ଖର୍ଚ୍ଚ ହିଁ ଚାଲି ଯାଉଥିଲା, ତ ପଇସା ବଞ୍ଚୁନଥିଲା। ତ ବାଧ୍ୟ ହେଇକି ମୁଁ ସେ କାମ ଛାଡ଼ିଦେନି। ଯେମିତି ମାନେ ପଇସା ଗୋଟେ ମଜୁରୀ ବି ମୋର ପଡ଼ୁନଥିଲା, ସେଥିପାଇଁ ମୁଁ କାମ ଛାଡ଼ିଦେନି। ତ ଏଇଟାକୁ ବହୁତ କିଛି କାମ ମୁଁ କରିଛି। ଯାଉଛୁ ଆଜି ଯାଇକି ଟିକେ ଛର ହେଇଯିବି। ଆଗେ ଫାଷ୍ଟ ଖାଇ ଖୁଆଇକି ଯିବା, କାଳେ ସେଲୁନ ଭିଡ଼ ଥିବ। ତ ଯାଉଛୁ ଆଗେ ବ୍ରସ୍ କାମଟା ସାରି ସୁରାଇକି, ତ ବାପା ହେରିକା ବି କାମକୁ ଯିବେ ସେମାନେ, ତ ଜଲ୍ଦି ସେମାନେ ବି ଖାଇତେ ବସିବେ। ତ ମୁଁ ଯାଉଛି ଜଲ୍ଦି ବ୍ରସ୍ କାମ ସାରିଲେ ସାଙ୍ଗ ହେଇକି ଖାଇଦେବେ, ସେ ତାଙ୍କର କାମରେ ଯିବେ, ମୁଁ ତାଙ୍କ ଛର ହେଇତେ ଯିବି। ତ ଚାଲ ଘରକୁ ଯିବା। ବାପା ଏକା ଖାଇତେ ବସିଲେଣି। ଆଉ ଖାଇବାର ଆଜି ହେଇଛି ଏଇଟା ମିକ୍ସଚର ଚୁରା ନାଇଁ ସବୁ ଛୁଆ, ମିକ୍ସଚର ଚୁରା, ପଖାଳ। ବାପା ଖାଇସାରିନେ କାମକୁ ଯିବେ, ମୁଁ ବି ଖାଇସାରିନେ ଛର ହେଇତେ ଯିବି ନା। ଛର କେତେ ଦିନ ହେଲା ଜମା ବି ଛର ହେଇନାହିଁ ନା, ପାଖାପାଖି 2 ମାସ ଖଣ୍ଡେ ହେଲାଣି ମୁଁ ଛର ହେଇନା। ମୋ ଚୁଟି ଗୁଡ଼ା ବହୁତ ବଡ଼ ବଡ଼ ହେଇଯାଇଛି। ତ ଜଲ୍ଦି ଜଲ୍ଦି ଯାଉଛୁ ଖାଇଦେମି, ଭୋକ ବି ବହୁତ ଜୋରସେ ଲାଗିଲାଣି। ତ ବାପାଙ୍କୁ ଆମେ ଚାହିଁଥିଲେ କି ବାପା ତ ବ୍ରସ୍ କରିସାରିବେ, ତାପରେ ଆମେ ସାଙ୍ଗ ହେଇକି ଖାଇବା। ପଖାଳ ବଢ଼ା ମଧ୍ୟ ହେଇସାରିଲାଣି, ଯାଉଛୁ ଖାଇଦେମି। ଖାଇସାରିଲା ପରେ ପୁଣି ଯିମି, ଯଦି ଲେଟ୍ରେ ଯାଉଛୁ ନା ପୁଣି ସାଲୁନ୍ ଭିଡ଼ ହେଇଯିବ, ତ ଘରକୁ ଆସିଲା ବେଳକୁ ପୁଣି ଲେଟ୍ ହେଇଯିବ।
One hour later.
ଖାଇସାରିକି ଯାଇକି ମୁଁ ଛର ହେଇତେ ଯାଇଥିଲି, ଆଉ ବର୍ଷା ବି ଜୋରସେ ଉଠେଇଥିଲା, ବର୍ଷା ପକଉଥିଲା। ତ ବର୍ଷା ଛାଡ଼ିଲା ପରେ ମୁଁ ଘରୁ ବାହାରିକି ଗନି, ଆଉ ମୋବାଇଲ ସାଙ୍ଗରେ ବି ନେଇନଥିଲି, କାହିଁକିନା ମୋବାଇଲରେ ଚାର୍ଜ ନଥିଲା, କହିନି ଆସିନି ବ୍ଲଗ୍ ବନେଇବାର ଅଛି, ତ ସେଥିପାଇଁ ମୋବାଇଲ ଆଉ ମୁଁ ନେଇନଥିଲି। ଆଇଲା ବେଳକୁ, ଘର ପହଞ୍ଚିଲା ବେଳକୁ ସମୟ ଆସିକି 11ଟା ହେଲାଣି। ମୋର ବାଲେଶ୍ୱର ମଧ୍ୟ ଯିବାର ଥିଲା, ତ ଯାଇପାରିଲିନି, କାଲିକି ଯିମି ଭାବିଛି। ଓ ଆସି ସାରିକି ବସିକି ସେ ବ୍ଲଗ୍ ଏଡ଼ିଟିଂ କରୁଥିନି, ତ ଏଡ଼ିଟିଂ କାମ ମଧ୍ୟ କିଛି ସରିନାହିଁ। ତ ସମୟ ଆସିକି 1 ହେଲାଣି। ବାପା ଯେ ଯାଇଥିଲେ କାମକୁ ନା, ବାପା ମଧ୍ୟ ଆସି ସାରିଲେଣି। ଆଉ ଭୋକ ବି ବହୁତ ଜୋରସେ ଲାଗିଲାଣି। ଆସିକି ମୁଁ ଭିଡ଼ିଓ ଏଡ଼ିଟିଂ କରୁଥିନି, ଭିଡ଼ିଓ ମାନେ ବ୍ଲଗ୍ ଆଉ ବନେଇ ପାରିନଥିଲି। ମୁଁ ଚାହିଁଥିଲି ଫୋନ୍ଟା କେତେବେଳେ ଚାର୍ଜ ପୁରା ହେବ, ତ ଚାର୍ଜ ମଧ୍ୟ ହେଇଯାଇଥିଲା, କିନ୍ତୁ ମୋତେ ଦେଖିନଥିଲି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରୁଥିଲି, ମୁଁ ଆଉ ଫୋନ୍ ପ୍ରତି ଧ୍ୟାନ ଦେଇନାହିଁ ଜମା ବି। ବାପା ବି ମଧ୍ୟ ଆସି ସାରିଲେଣି, ଆଉ ଭୋକ ବି ବହୁତ ଜୋରସେ ଲାଗିଲାଣି। ଯାଉଛୁ ଖାଇଦେମି। ଖାଇସାରିଲା ପରେ ଭିଡ଼ିଓକୁ ଏଡ଼ିଟ୍ କମ୍ପ୍ଲିଟ୍ କରାଇବାର ଅଛି। ଖାଲି ମାନେ ପ୍ରୋଜେକ୍ଟ ଗୁଡ଼ା ନେଇ ଆସିଛି, ପ୍ରୋଜେକ୍ଟ ପରେ ତାପରେ ତାକୁ ଭଲସେ ଆଡ଼ଜଷ୍ଟ କଲା ପରେ କଲର୍ ଗ୍ରେଡ଼ିଂ ଏକା ସାରି ସୁରାକି ଭିଡ଼ିଓକୁ ଏକ୍ସପୋର୍ଟ କରିସାରିକି ଅପଲୋଡ଼ ମଧ୍ୟ କରିବାର ଅଛି। ତା ସହ ଥମ୍ବନେଲ୍ ବନେଇବାର ଅଛି। ବାପା ଆଉ କ୍ରିଷ୍ଣା ବସିଲେଣି ଖାଇବାକୁ, ତ ଯାଉଛି ମୁଁ ଖାଇଦେମି। ବାପା କ୍ରିଷ୍ଣା ଆଗତୁରା ଖାଇତେ ବସିଲେଣି। ଆଜି କିସ ହେଇଛି ଛୁଆ ଖାଇବା?
ତରକାରୀ ଆଉ ଛତୁ ପତୁଆ।
ଛତୁ ପତୁଆ, ଛତୁ ପତୁଆ ଆଉ ହେଲା ପରିବା ତରକାରୀ। ଆଜି ଛୁଆ ରବିବାରଟା ଜମିଲାନି ନା ଆଜି? ହଁ ନା, ମାଛ ଚଳିବ, ଛତୁ ଭଜାକୁ ଆଉ ପରିବା ତରକାରୀ, ଏଇଟା ତ ସବୁଠାରୁ ଭିଟାମିନ୍ ଖାଦ୍ୟ ନା ନା ବାପା ଆଇଲେ ଲେଟ୍ର। ଆଉ 2 ଦିନ ହେଲାଣି, କାଲି ଆଜି ଟିକେ ଖରା ଟିକେ ହେଇଛି ଜୋରସେ। ତ 2 ଦିନ ହେଲାଣି ଖରା ପ୍ରବଳ ଜୋର ହେଉଛି, ମେଘ ବି ହେଉଛି, ଖରା ବି ହେଉଛି, ମେଘ ହେଉଛି, ଏମିତି ହେଉଛି। ଆଉ ଖାଇବା ବି ବଢ଼ା ହେଇସାରିଲାଣି, ଜଲ୍ଦି ଯାଉଛୁ ଖାଇଦେମି, ନନା ଖାଇବା ଗୁଡ଼ା ଥଣ୍ଡା ହେଇଯିବ। ଖାଇସାରିଲା ପରେ ମଧ୍ୟ ଆହୁରି ମୋର କାମ ଗୁଡ଼ା ଅଛି। ତ ଯାହା ହଉ, 2 ମାସ ହେଲା ଜମା ବି ଛର ହେଇନଥିଲି, ଆଜି ତ ଛର ହେଇଗଲା, ମୋତେ ପୁରା ହାଲକା ଲାଗୁଛି। ମୁଁ ମାନେ ମୋ ମୁଣ୍ଡଟା ପୁରା ମୁଣ୍ଡ ମୋର ବୁଲଉଥିଲା, ଏଇ ନାକି ଚୁଟି ପ୍ରବଳ ହେଇଯାଇଥିଲା ନା, ତା ସହ ଆଖି ପ୍ରୋବ୍ଲେମ୍ ଥିଲା, ତ ମୁଣ୍ଡ ବୁଲଉଥିଲା। ଆଜି ପୁରା ଟିକେ ହାଲକା ଲାଗୁଛି ଯାହା ହଉ। ସେଦିନ ଖାଇସାରିକି ଆଉ ମୁଁ ବସି ଭିଡ଼ିଓ ଏଡ଼ିଟିଂ କରୁଥିଲି। ଏଡ଼ିଟିଂ କରିସାରିକି ଭିଡ଼ିଓକୁ ଅପଲୋଡ଼ କରିଦେନି। ଅପଲୋଡ଼ କରିସାରିଲା ପରେ ଯାଇଥିଲି ସନୁକୁ ଛାଡ଼ିତେ ହେଲା ଖୁଣ୍ଟା, ତ ଭିଡ଼ିଓ ମୁଁ ବନେଇ ପାରିନଥିଲି। ଆକ୍ଚୁଆଲି ମୁଁ ଭାବିଛି କି ଏଥିରେ ଗୋଟେ ହେଲମେଟ୍ ମାଉଣ୍ଟ ଆଣିବି ବୋଲି, ଯେଉଁଟାକି ମୋବାଇଲ ଇନଷ୍ଟଲ୍ ହେଇପାରିବ ପ୍ରପର୍ ହେଲମେଟ୍ର, ଆଉ ଗାଡ଼ି ଚଲେଇଲା ବେଳେ ମୋବାଇଲ ଧରିତେ ପଡ଼ିବନି। ମୁଁ ସେଇଟା ଭାବିଛି। ତ ଟିକେ ପଇସା ପତ୍ର ବି ଯୋଗାଡ଼ ଚଲେଇଛି ଆଣିବି ବୋଲି, କାହିଁକିନା ମୁଁ ଯୁଆଡ଼େ ଯାଉଛି ନା ଆଉ ଭିଡ଼ିଓ ବନେଇ ପାରୁନି ଜମା ବି, ମୋତେ ହାତରେ ଧରିକି ଅସୁବିଧା ହେଉଛି ଗୋଟେ ହାତର। ତ ସେଦିନ ଯାଇକି ସନୁକୁ ମୁଁ ଖୁଣ୍ଟାରେ ଛାଡ଼ିକି ଆସିଲା ବେଳେ ସନ୍ଧ୍ୟା ହେଇଗଲାଣି, ଆଉ ଭିଡ଼ିଓ ଜମା ବି ବନେଇ ପାରିଲିନି।
ତ ଡାଟା ବି ନଥିଲା, ମୁଣ୍ଡ ଟିକେ ଟିକେ ବିନ୍ଧୁଥିଲା, ଶୋଇ ପଡ଼ିଥିଲି। ଆଉ ଆଜି ଯାଇଥିଲି ହେଲା ଗୋଟେ ମାନେ CSC ସେଣ୍ଟରରେ କାମ କିଛି ଶିଖିବା ନାଗି ତ ଯାଇଥିଲି। ତ ସେଇଠି ମୁଁ କାର୍ଡ଼ ତ ପାଇନିନି କିଛି, ତ ସେଇଠି ମୁଁ ରହିଛି ଏବେ। ତ ସେଇଠି ମୁଁ CSC centre କାମ କରୁଛି। ତ ବ୍ଲଗ୍ ଦିନେ ଛଡ଼ା ଦିନେ ଆସିବ, ତ ଟିକେ କ୍ଷମା କରିଦେବେ, କାରଣ ମୋ ପାଖରେ ବେଶୀ ମାନେ ରିଚାର୍ଜ କରିବା ପାଇଁ ବୁଝିପାରୁଥିବେ। ମାନେ ଆଗରୁ ଆକ୍ଚୁଆଲି ମୁଁ 30 GB ପକାଏ ଗୋଟେ ମାସର, ତା ସହ ଇଏ 1.5 GB ଲେଖା ଆସେ, ମୋର ହେଇଯାଉଥିଲା। ମାନେ ଭିଡ଼ିଓ ଅପଲୋଡ଼ କରତେ ପାଖାପାଖି
अबे जल्दी बोल।
ଭିଡ଼ିଓକୁ ଏକ୍ସପୋର୍ଟ କଲା ପରେ ଭିଡ଼ିଓର ଫାଇଲ୍ ହେଇଯାଉଛୁ 1.5 GB, 2 GB ପାଖାପାଖି ମୋର ଫାଇଲ୍ ହେଇଯାଏ। ତ ସେଥିପାଇଁ ମୁଁ ଏବେ ଟିକେ କଞ୍ଜୁସିଆ, ମାନେ କ'ଣ କହିବି ନା, 700 600 ଭିତରେ ଭିଡ଼ିଓକୁ ରଖୁଛୁ, କାହିଁକିନା କ୍ୱାଲିଟି ବି କମିଯାଉଛି, ମୁଁ ଜାଣିପାରୁଛୁ। ତ ସେଥିପାଇଁ କ୍ଷମା କରିବେ। ଆଉ ଅସୁବିଧା ହେଉଛି, 1.5 GB ଡାଟାର ମୋତେ ଆଡ଼ଜଷ୍ଟ କରତେ ପଡ଼ୁଛି ସବୁ କିଛି। ତା ସହିତ କ୍ରିଷ୍ଣା ବି ମୋବାଇଲର ପଢ଼ୁଛି, ୟୁଟ୍ୟୁବ୍ର ହେଲା ତା ମ୍ୟାଥ୍ ଫ୍ୟାଥ୍ କ୍ଲାସ୍ ଗୁଡ଼ା। ତ ସେଥିପାଇଁ ମାନେ ମ୍ୟାଥ୍ ହେକା କି ଇଂଲିଶ ହେକା ତାର ପ୍ରୋବ୍ଲେମ୍ ଯାହା ଡାଉଟ୍ ରହିଥାଏ, ସେ ୟୁଟ୍ୟୁବ୍ରୁ ଦେଖିକି ସଲ୍ଭ କରେ ନିଜକୁ ନିଜେ। ତ ସେଥିପାଇଁ ମୋର ତ ଅସୁବିଧା ହେଉଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଦିନେ ଛଡ଼ା ଦିନେ। ତ କାଲି ଭିଡ଼ିଓ ଜମା ବି ଆସିନାହିଁ, ଅପଲୋଡ଼ କରି ହିଁ ପାରିଲିନି, ତ ଅସୁବିଧା ସେଇଟା ପାଇଁ ହେଲା। ଆଉ ଟିକେ ଏବେ ମାନେ ସବୁ ରକମ ଜିନିଷକୁ ମୋତେ ଆଡ଼ଜଷ୍ଟ କରିକି ଚାଲିତେ ପଡ଼ିବ, A to Z ସବୁ କିଛି ଜିନିଷ। ତ ମୁଁ ଯାଇଥିଲି ଏବେ ତ ଜନସେବା କେନ୍ଦ୍ରରୁ ଆସିନି କେତେବେଳେ 2ଟା ବେଳେ ଆସିକି ଖାଇ ଖୁଆଇକି ଟିକେ ରେଷ୍ଟ ନେଇଥିଲି। ଏବେ 4ଟା ବେଳେ ଟିକେ ଆସିଛି ବାହାରେ ଆଡ଼େ ବୁଲାବୁଲି କରତେ। ତ ବିଲ ସାଇଡ଼୍ ଆମର ଟିକେ ମାନେ ଭଲ ଲାଗେ ଆସିନି, କାହିଁକିନା ଏକାଟିଆ ପବନ ମବନ ବି ସୁଲସୁଲିଆ ଦେଉଥାଏ, ଭଲ ଲାଗେ। ତ 4ଟା ବେଳ ପାଗ ଦେଖନ୍ତୁ ବିଲ ସାଇଡ଼୍ର ଫ୍ରେଣ୍ଡସ୍। ତ ଚାରିଆଡ଼େ ସବୁଜ ହିଁ ସବୁଜ ଦେଖାଯାଉଛି, ଆଉ ସୂର୍ଯ୍ୟଦେବ ମଧ୍ୟ ଡୁବି ଗଲେଣି ପୁରା। ତ ଭିଡ଼ିଓ ଦିନେ ଛଡ଼ା ଦିନେ ଆସିବ, ଟିକେ କ୍ଷମା କରିଦେବେ, ଟିକେ ଆଡ଼ଜଷ୍ଟ କରିକି ସବୁ ଜିନିଷ ଚାଲିତେ ପଡ଼ୁଛୁ। ତ ନେକ୍ସଟ ମନ୍ଥ ପାଖରୁ ମାନେ ମୋ ପାଖରେ ଯେତେବେଳେ ଟିକେ ପଇସା ହେଇଯିବ ନା, ତ ମୁଁ ଟ୍ରାଏ କରିମି କ୍ୱାଲିଟିର ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଏବେ କ୍ୱାଲିଟି ମାନେ ଫାଇଲ୍କୁ କମ୍ପ୍ରେସ୍ କରତେ ପଡ଼ୁଛି ମୋତେ। ଆକ୍ଚୁଆଲି 2 GBରୁ ଭିଡ଼ିଓ ମୁଁ ଆଗରୁ ମାନେ 2 GB ମୋର ହେଇଯାଏ, ଫାଇଲ୍ଟା ହେଇଯାଏ। ଭିଡ଼ିଓଟା ଏକ୍ସପୋର୍ଟ କଲା ପରେ ତାକୁ ୟୁଟ୍ୟୁବ୍ରେ ଅପଲୋଡ଼ କଲା ପରେ ମାନେ ୟୁଟ୍ୟୁବ୍ କମ୍ପ୍ରେସ୍ କରି କୁରାକି ଠିକ୍ଠାକ୍ ମ୍ୟାନେଜ୍ କରିଦିଏ। କିନ୍ତୁ ଯେତେବେଳେ 600 700 MBକୁ ନା ୟୁଟ୍ୟୁବ୍ ପୁଣି କମ୍ପ୍ରେସ୍ କରିଦେଲାକୁ ଭିଡ଼ିଓର କ୍ୱାଲିଟି କମିଯାଉଛୁ। ତ ସେଥିପାଇଁ ମୋତେ ଟିକେ ମାନେ ଭଲ ଲାଗୁନି। ସେଥିପାଇଁ ମୁଁ ଟ୍ରାଏ କରୁଛି ଦିନେ ଛଡ଼ା ଦିନେ କରିମି, ତ ବେଷ୍ଟ କ୍ୱାଲିଟିର ଅପଲୋଡ଼ କରତେ ଚେଷ୍ଟା କରୁଛୁ। ଆଉ ଭାଇ ଜଣେ କମେଣ୍ଟ କରିଥିଲା, ଭାଇ ତୁମର ୟୁଟ୍ୟୁବ୍ରେ କେତେ ପେମେଣ୍ଟ ଆସିଲାଣି? ଭାଇ, ମୋ ଚ୍ୟାନେଲ୍ ମନିଟାଇଜେସନ୍ ହିଁ ହେଇନାହିଁ। ହେଲା 1K subscriber ଯେ କ୍ରାଇଟେରିଆଟା ସେଇଟା କମ୍ପ୍ଲିଟ୍ ହେଇଯାଇଛି, ବଟ୍ ମୋର ତ 4000 ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ ହେଇନାହିଁ। ମୋର ଯେ ଗଲା ବର୍ଷ ମୋର କମ୍ପ୍ଲିଟ୍ ହେଇଯାଇଥିଲା, 3500 ପାଖାପାଖି ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଇଥିଲା। ଆଉ 500 ମୁଁ କମ୍ପ୍ଲିଟ୍ କରିଦେଇଥିଲି, ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଇଥାନ୍ତା। ବଟ୍ ମୋ ଅସୁବିଧା ଦେଇକି ମୁଁ କରିପାରିଲିନି। ସେ ଯେତିକି ସବୁ ପରିଶ୍ରମ ନା ପାଣି ଫୁଟକାର ମୋର ପଳେଇଗଲା। ଏବେ ପୁରା ଡ୍ରପ୍ ହେଇଯାଇଛି, ପାଖାପାଖି 100 ପାଖାପାଖି ୱାଚ୍ ଟାଇମ୍ ହେଇଛି। ମୋତେ ଆହୁରି ପରିଶ୍ରମ କରତେ ପଡ଼ିବ, ଟିକେ ପରିଶ୍ରମ, ଡେଲି ଭିଡ଼ିଓ ଆଣିତେ ପଡ଼ିବ। ଗୋଟେ ଅସୁବିଧା ବି ରହିଯାଉଛି, ଡେଲି ଭିଡ଼ିଓ ଆଣିପାରିବିନି। ଆଉ ଯେତିକି ଭାଇମାନେ ମୋତେ କମେଣ୍ଟ କରୁଛନ୍ତି, ତାଙ୍କୁ ଦିଲ ସେ ଧନ୍ୟବାଦ। ଆଉ ମୁଁ ତ ଗୋଟେ ଛୋଟିଆ ୟୁଟ୍ୟୁବର୍, ମୁଁ କ'ଣ ସପୋର୍ଟ କରିମି? ମୁଁ ଯାହା ବି ମୋ ଦ୍ୱାରା ସମ୍ଭବ ହେବ, ଆପଣମାନଙ୍କୁ ମୁଁ ସପୋର୍ଟ କରିମି। ଭାଇ ଜଣେ କମେଣ୍ଟ କରିଥିଲେ କି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅ। ଭାଇ, ମୁଁ ସବସ୍କ୍ରାଇବ୍ କରିଦେଇଛି। ମୁଁ ଅବଶ୍ୟ ମୋର ମେନ୍ ଚ୍ୟାନେଲ୍ରୁ ମୁଁ ସବସ୍କ୍ରାଇବ୍ କରିନାହିଁ, ମୋର ଆଉ ଗୋଟେ ID ଅଛି, ମୁଁ ସେଇଥିରେ ସବସ୍କ୍ରାଇବ୍ କରିଦେଇଛି। ଓ ଆପଣମାନଙ୍କ ଭିଡ଼ିଓ ବି ଯେଉଁମାନେ ଚ୍ୟାନେଲ୍ କ୍ରିଏଟ୍ କରିଛନ୍ତି, ମୁଁ ଜାଣିପାରୁଛି କି ଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ବୋଲି, ତ ମୁଁ ତାଙ୍କ ଭିଡ଼ିଓ ବି ଦେଖୁଛୁ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ସପୋର୍ଟ କରିଥିବାରୁ। ତ ଟ୍ରାଏ କରିମି ଏଇ ବର୍ଷ ସୁଦ୍ଧା ମୋ ମାନେ ୱାଚ୍ ଟାଇମ୍ଟା 4000 ଘଣ୍ଟା ୱାଚ୍ ଟାଇମ୍କୁ କମ୍ପ୍ଲିଟ୍ କରିବା ପାଇଁ, ସମ୍ଭବ କମ୍ପ୍ଲିଟ୍ କରିବା ପାଇଁ। ବଟ୍ ଆପଣମାନଙ୍କ ସପୋର୍ଟ ଯଦି ଆଉ ଆପଣମାନେ ଯଦି ସାହାଯ୍ୟ କରିବେ ନା, ତ ନିଶ୍ଚୟ 4000 ୱାଚ୍ ଟାଇମ୍ ଏଇ ବର୍ଷ କମ୍ପ୍ଲିଟ୍ ହେଇଯିବ। ମୋତେ ଆହୁରି ଅନେକ ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାର ଅଛି। ମୁଁ ସ୍କ୍ରିନସଟ୍ ବି ଦେଖେଇଥିବି କେତେ ଡ୍ରପ୍ ହେଇଯାଇଛି ମୋର ୱାଚ୍ ଟାଇମ୍, ବୁଝିପାରିବେନି ଆପଣମାନେ। ତ ଗଲା ବର୍ଷ ଠାରୁ ମୋର ଯଦି ଆଉ ଟିକେ ପରିଶ୍ରମ କରିଦେଇଥାନ୍ତା, ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ ହେଇଯାଇଥାନ୍ତା। ବଟ୍ ଟିକେ ଟିକେ ନାଗି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇପାରିଲାନି, ମନିଟାଇଜେସନ୍ ବି ହେଇପାରିଲାନି। ସେଥିପାଇଁ ମୋତେ ଟଙ୍କାଟେ ବି ୟୁଟ୍ୟୁବ୍ ତରଫରୁ କିଛି ପେମେଣ୍ଟ ଆସିନାହିଁ ଭାଇ।
A few moments later.
ଆଙ୍କୁ ପାଠ ପଢ଼ା ଦେଇଥିନି, ଆଉ ଏମାନେ ହେଲା ପାଠ ପଢ଼ା ଦେଇନାହାନ୍ତି ନାହିଁ, ଆଙ୍କୁ ଦଣ୍ଡ ଦିଆହେଇଛି। ଏମାନେ ଏଇଠି ତାଙ୍କ ଦଣ୍ଡ ଏଇଟା। ଇଂଲିଶ ଓଡ଼ିଆ ସବୁ ଭୁଲ କରିଥିଲେ, ସେଇ ନାଗି ଦଣ୍ଡ ଦିଆଯାଉଛି ଆଙ୍କୁ। ଯାଅ ଜାଗାର ଯାଅ, କହିକି ଯା, ଯଦି କାଲି ଭୁଲ କଲ ପାଠ ପଢ଼ା ମାଡ଼ ଖାଇବ ପକ୍କା। ହଉ, ଯାଅ ଜାଗାରେ ବସ। ସମସ୍ତଙ୍କ ଦେହରେ କାଲି ପାଠ ପଢ଼ା ହେଇଥିବ, ନନା ଛେଚିମି ଧରି ସମସ୍ତଙ୍କୁ ହେଲା।